ମାମା, କାହାର ଗୋଟେ କାର ଆଉଛି ଶୁଣା ଯାଉଛି।
ତୁ ତ ଏତେ କଥା ଶୁଣା ଯାଉଛି, ତୁ ସେ ପାଠ ପଢ। ହଁ, ସତରେ ତ କିଏ ଗୋଟେ ଆସିକି ରହିଲା ଭଳିଆ ଲାଗୁଛି। ମା, ଗଲୁ ଦେଖି ଆସିବୁ ଯା।
ପିଇସି, ଆମ ଘରକୁ ଆସୁନ।
ନାଇଁ, ମୁଁ ଆଗ ସାନ ଭାଇଙ୍କ ଘରୁ ଆସେ, ତାପରେ ତମ ଘରକୁ ଯିବି। ସାନ ଭାଉଜ, ସାନ ଭାଉଜ, ଏଇନା ତମ ପାଇଁ ନେଇକି ଆସିଛି। ଆମ ଦିଅରଙ୍କ ବାହାଘର। ଏଇ ନିଅ କାର୍ଡ, ତମ ପାଇଁ ସ୍ପେଶାଲ କାର୍ଡ ଆଣିଛି। ତମେ ଆଉ ଭାଇ ନିଶ୍ଚୟ ଯିବ।
ମାମା, ପିଇସି ନାନୀ ଆସିଛନ୍ତି।
ହଁ, ତାଙ୍କ ଦିଅରର ବାହାଘର ମୁଁ ଶୁଣିଥିଲି। ହଁ, ସେ ଇନଭାଇଟ୍ କରିବା ପାଇଁ ଆସିଥିବେ ଆମକୁ।
ମାମା, ସେ ତ ଆମ ଘରକୁ ଆସିନାହାନ୍ତି, ସେ ତ ଖୁଡିଙ୍କ ଘରକୁ ଯାଇଛନ୍ତି।
ଯେତେବେଳେ ପିଇସି ନାନୀ ତାଙ୍କ ଘରୁ ଫ୍ରି ହେଇଯିବେ, ସବୁ କାମ ସରିଯିବ, ତାପରେ ସେ ଆମ ଘରକୁ ଆସିବେ ମୋ ଝିଅକୁ ଦେଖା କରିବା ପାଇଁ।
ମାମା, ପିଇସି ତ ଖୁଡିଙ୍କ ଘରକୁ ଏତିଆ ଜିନିଷ ନେଇକି ଯାଇଛନ୍ତି, ଆମ ଘରକୁ ବି ଆଣିକି ଆସିବେ ନା?
ହଁ, ମୋ ଝିଅ ପାଇଁ ବି ତା ପିଇସି ଆଣିକି ଆସିବେ। ତୋ ପିଇସି ଆସିଛନ୍ତି, ତୋ ପାଇଁ ଏତେ ଜିନିଷ ଆଣିକି ଆସିଛନ୍ତି, ଆମେ ପୁଣି ତାଙ୍କୁ କଣ ଖାଇବାକୁ ଦବା ନା ନାଇଁ? ଏଇ ପାଖ ଦୋକାନକୁ ଯିବୁ, ମୁଁ ପଇସା ଦଉଛି, ଥଣ୍ଡା ନେଇ ଆସିବୁ। ମୋ ଝିଅ ଯିବ, ଥଣ୍ଡା ନେଇ ଆସିବୁ ଆଉ ବିସ୍କେଟ, କେକ୍ ସବୁ ନେଇ ଆସିବୁ, ହେଲା? ଯା। ମୁଁ ଯାଉଛି, ତାଙ୍କ ପାଇଁ କଣ ତାଙ୍କ ମନ ପସନ୍ଦର ଖାଇବା ବନେଇବି। ତାଙ୍କୁ ଦହି ପକୁଡ଼ି ଭଲ ଲାଗେ, ଦହି ପକୁଡ଼ି ବନେଇଦେବି ଆଉ ଚକୁଳି ବନେଇଦେବି। ହଁ, ଏବେ ତ ରେଡି ହେଇଗଲା ଚକୁଳି ଆଉ ଦହି ପକୁଡ଼ି। ଯାଉଛି ରଖିଦେବି, ସେ ଏବେ ଆସୁଥିବେ।
ମାମା, ମାମା, ନିଅ ଥଣ୍ଡା।
ଚାଲେ, ପିଇସି ଆସୁଥିବେ, ଚାଲେ।
ଜାଣିଛୁ, ଆଜି ମୋ ପିଇସି ଆସିବେ। ମାମା, ପିଇସି ଆସିଗଲେ।
ଆଲୋ ମା, ତୁ ବ୍ୟସ୍ତ କାହିଁ ହଉଛୁ? ଖୁଡିଙ୍କ ଘରେ ସେ କଥାବାର୍ତ୍ତା ହଉଥିବେ ନା, ତାଙ୍କ ବାହାଘର ଅଛି, ସେ ଇନଭାଇଟ୍ କରୁଥିବେ, କହୁଥିବେ ଏଇ ଦିନ ଆସିବ, ସେଇଦିନ ଆସିବ, ଆମକୁ ବି ଆସିଲେ କହିବେ ନା। ତୁ ବ୍ୟସ୍ତ ହନା, ତୁ ଖେଳୁଥା, ପିଇସି ବି ପଳେଇ ଆସିବେ।
ମୁଁ ଯାଉଛି ଖୁଡିଙ୍କ ଘରକୁ, ପିଇସିକୁ ଆଣିକି ଆସିବି। ପିଇସି ନାନୀ, ପିଇସି ନାନୀ, ଆମ ଘରକୁ ଯିବାନି କି?
ମୋର ଲେଟ୍ ହେଇଗଲାଣି, ମୁଁ ତମ ଘରକୁ ଆଉ କେବେ ଯିବି।
ନା ନା ପିଇସି, ଆମ ଘରକୁ ଆସ। ପିଇସି, ଆସ ଆସ। ମାମା।
ଆରେ ବର୍ଷା, ତମେ ଆମ ଘରକୁ ଆସିବାକୁ ଏତେ ଡେରି କଣ ପାଇଁ କଲ ଯେ?
ସାନ ଭାଉଜଙ୍କ ଘରେ ଏସି ଥିଲା ତ, ସେଥିପାଇଁ ଏଠି ବସିଥିଲି। ଏଠି ଯୋଉ ଗରମ ହଉଛି, ତମ ଘରେ ମୁଁ ରହିପାରିବିନି।
ପିଇସି, ମୋ ପାଇଁ କଣ ଆଣିଛ?
ଏଇ ନେ, ତୋ ପାଇଁ ହାଜମଲା ଆଣିଛି। ଭାଉଜ, ଏଇ ନିଅ କାର୍ଡ, ଭାଇଙ୍କୁ କହିବ ଯିବେ।
ହଉ ବସ ବର୍ଷା, ମୁଁ ତମ ପାଇଁ ଜଳଖିଆ ନେଇ ଆସୁଛି, ଖାଇବ।
ହଉ, ଜଲ୍ଦି କର, ମୋର ଲେଟ୍ ହେଲାଣି।
ବର୍ଷା କାର୍ଡ ଦେଲେ, ମତେ ଯିବାକୁ କହିଲେନି କି ମୋ ଝିଅକୁ ବି ଯିବାକୁ କହିଲେନି, ଖାଲି କହିଲେ ତାଙ୍କ ଭାଇକି ଯିବାକୁ। ହଁ ହଉ, ତାଙ୍କ ପାଇଁ ମୁଁ ଖାଇବାକୁ କଣ କରିଛି ନେଇ ଦେଇ ଆସେ। କୋଲ୍ଡ ଡ୍ରିଙ୍କସ୍ ଯାଉଛି ନେଇ ଦେଇଦେବି। ବର୍ଷା, ଝିଅ ଆସି କହିଲା ତମେ ଆସିଛ ବୋଲି, ସେଥିପାଇଁ ମୁଁ ଝିଅ ଦ୍ୱାରା ତମ ପାଇଁ କୋଲ୍ଡ ଡ୍ରିଙ୍କସ୍ ମଗେଇ ଦେଇଥିଲି ଆଉ ଚକୁଳି ଦହି ପକୁଡ଼ି ବନେଇ ଦେଇଥିଲି। ତମକୁ ଭଲ ଲାଗେ ଖାଇବାକୁ ନା?
ଆଉ ତମେ ବନେଇ ଦେଇଛ ବୋଲି ମୁଁ ଟିକେ ଖାଇ ଦଉଛି। ଆଜିକାଲି ମୁଁ ଆଗକୁ ଖାଉନି ଆଉ।
ଖାଉନ ଖାଅ ନା, ମୁଁ ତମ ପାଇଁ ଭାରି ସ୍ନେହରେ ବନେଇଛି, ଖାଅ ନା ଟିକେ। ତୁ ସବୁ ଖାଇ ଦେଇଛୁ ନା? ପିଇସିକି କିଛି ଖାଇବାକୁ ଦେଇନୁ? ଆଉ ବର୍ଷା, ତମ ପାଇଁ କଣ ଆଣିକି ଦେବି?
ନାଇଁ, ମୋର ଆଉ କିଛି ଦରକାର ନାହିଁ, ମୋର ଲେଟ୍ ହେଲାଣି, ମୁଁ ଯାଉଛି। ହଉ ଭାଉଜ, ମୁଁ ଯାଉଛି। ମୋର ଫାଲତୁ ଟାଇମ ନାହିଁ କି ୱେଷ୍ଟ କରିବା ପାଇଁ। ସେପଟେ ମ୍ୟାରେଜ ପାଇଁ ପ୍ରିପାରେସନ କରିବାକୁ ପଡିବ। ହଉ, ଭାଇକୁ କହିଦବ ଯିବାକୁ, ମୁଁ ଯାଉଛି।
ମାମା, ପିଇସି ତ ଆମକୁ ତାଙ୍କ ବାହାଘରରେ ଡାକିଲେନି କି ଆମ ପାଇଁ କିଛି ଆଣିନଥିଲେ।
ତୁ ମନ ଦୁଃଖ କରନା ମା, ପିଇସି ଭୁଲି ଯାଇଥିବେ, କାମ ବ୍ୟସ୍ତତାରେ ଅଛନ୍ତି ନା। ଆଜିକାଲିର ସମ୍ପର୍କ ଭଲପାଇବାରେ ନୁହଁ, ପଇସାରେ ତୋଳା ହେଇଥାଏ। ଯୋଉ ଭାଇ ଭାଉଜଙ୍କ ପାଖରେ ଅଧିକ ପଇସା ଥାଏ, ନଣନ୍ଦମାନେ ତାଙ୍କ ଘରକୁ ବେଶୀ ଆସନ୍ତି ଆଉ ତାଙ୍କ ସହିତ ସମ୍ପର୍କ ରଖିବାକୁ ଚାହାନ୍ତି। କିନ୍ତୁ ଯୋଉ ଭାଇ ଭାଉଜଙ୍କ ପାଖରେ ପଇସା ନଥାଏ, ନଣନ୍ଦମାନେ ତାଙ୍କ ଘରକୁ ଆସିନଥାନ୍ତି କି ତାଙ୍କ ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କରିନଥାନ୍ତି। ଭାଉଜ ଯେତେ ସ୍ନେହ ଶ୍ରଦ୍ଧା ଦଉ, ତାଙ୍କୁ ସେଇଟା ଲୋଡ଼ା ନାହିଁ। ତାଙ୍କର କେବଳ ଯାହା ପାଖରେ ପଇସା ଅଛି ସେଇମାନଙ୍କ ସହିତ ସମ୍ପର୍କ ରଖିବା ଯୋଡ଼ା। ଏମିତି କରିବା କଣ ନଣନ୍ଦମାନଙ୍କର ଠିକ୍? ସତରେ କଣ ଆଜିକାଲି ଦୁନିଆରେ ଭଲ ପାଇବା ବଡ଼ ନୁହେଁ, ପଇସା ବଡ଼? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।